ଅଣ୍ଡିରା ନା ଛମା ଛମା ଯୋଗଣୀ ଖିଆ ମାଇପକୁ ଭଡ଼ା ଲଗେଇବାକୁ ନଉଛୁ। ଆହାଲୋ ସୁନ୍ଦର କଖାରୁ ଫୁଲ, ଓପରଟା ତୋର ଚିକଣ ଚାକଣ, ଭିତରଟା ତୋର ଖୋଲ। ଏ ଅନାନି, ହାତେ ମାପିକି ଚାଖେଣ୍ଡେ ଚାଲିବୁ, ତା ନହେଲେ ବୋପା ବାହାଘର ଦେଖେଇଦେବି ରେ ପୁଅ।
ଆବେ କାହାକୁ କଣ କହିଯାଉଛୁ? ତୋର ମନେ ରଖିବା ଉଚିତ, ତୋ ଭଉଣୀ ବାଣୀରେ ଘର କରିଛି, କେତେବେଳେ କୁମ୍ଭୀର ବାହାରିଯିବ ତା ଟେର ପାଇବୁନି।
ଏ ଛମା ଛମା, ଇଏ ନାନୀ ଅଣ୍ଟାରେ କାନି ଗୁଡେଇଲେ ବାଘ ବି ଲାଙ୍ଗୁଡ ଚାଟେ। ତୁ ତ ଛେଳି ଛୁଆଟା, ଖାଲି ମୋ ଭଉଣୀ ଗଡୁଆ କରୁଛି, ତା ନହେଲେ ଯାଉନୁ। ଆଲୋ ଏ କଇଁ, ଚାଲ ଚାଲ, ଏଠୁ ପଳେଇ ଚାଲ ଚାଲ।
ଆଉ ଯିବିନି।
ଆଲୋ ଯିବୁନି କହିଛି, ମରିବୁ।
ମରିଗଲେ ତରିଯିବି, ହେଲେ ତୋ ସାଙ୍ଗରେ କଣ ନୀତି ଗାତରେ ବସିବି, ନୀତି ଲାଜରେ ମରିବି।
ଆଲୋ ମୋ କଥା ତୁ ବୁଝୁନୁ କାହିଁକି?
କଣ ବୁଝେଇବୁ ଆଉ? କଣ ବୁଝେଇବୁ? ବାପା ବୋଉ ମଲା ଦିନରୁ ତୋ ଆଗରେ କେତେ ଗୋଡ଼ କଚାଡ଼ି କାନ୍ଦିଲି। ସୁନା କାନଫୁଲ ନହେଲେ ନାହିଁ, ରୂପା ପାଉଁଜି ହଳେ ଆଣିଦବୁ ବୋଲି କହି ସେଦିନୁ ଯାଇଛୁ ଯେ ଆଉ ଫେରିବାର ନାହିଁ। ଆଉ ଆଜି ଫେରି ଆସି ମୋ ପାଇଁ ବ୍ୟସ୍ତ ହେଇ ପଡୁଛୁ।
ଆଲୋ ବ୍ୟସ୍ତ ହେବିନି କେମିତି, ତୁ ମୋ ଭଉଣୀ ପରା।
ଥାଉ, ଭଉଣୀ କଥା ମନେ ପଡିଗଲା, ହେଲେ ପାଉଁଜି କଥା ତୋର ମନେ ନାହିଁ। ଯା, ଯେତେ ଜଲ୍ଦି ପାରୁଛୁ ଆଖି ସାମ୍ନାରୁ ଚାଲିଯା, ଚାଲିଯା କହୁଛି।
ଆଲୋ ଏ କଇଁ, ଆଣିଛି ନା ତୋ ପାଇଁ ରୂପା ପାଉଁଜି ଆଣିଛି। କାଳେ ରଜା ଘର ବୋହୂକୁ ରୂପା ପାଉଁଜି ପସନ୍ଦ ଲାଗିବନି, ଦବା ପାଇଁ ଡର ଲାଗୁଥିଲା। ହେଲେ ତୋର ଯଦି ରୂପା ପାଉଁଜି ପିନ୍ଧିବା ଏତେ ଅଳି, ତାହେଲେ ଆ, ମୁଁ ମୋ ନିଜ ହାତରେ ତୋ ପାଦରେ ପିନ୍ଧେଇ ଦେବି। ଆ ଆଲୋ ଆ।
ତାକୁ କହ ଯେତେ ଶୀଘ୍ର ସେଠୁ ଚାଲିଯାଉ, ତା ନହେଲେ ରଜା ଘର ଷ୍ଟାଣ୍ଡାର୍ଡ କମିଯିବ। ଯା, ଯାହା କହିଲି ସେଇଆ କର, ଯା।
ଭାଇ, ତୁ ଯେତେ ଜଲ୍ଦି ପାରୁଛୁ ଏଠୁ ପଳେଇ ଯା। ତୋ ବେଶଭୂଷା ଦେଖି ରଜା ପୁଅକୁ ଲାଜ ଲାଗୁଛି। ନାଇଁ ନାଇଁ ନାଇଁ, ତମେ ରାଗନି, ମୁଁ ତାକୁ କହୁଛି ସେ ପଳେଇବ। ଯାହା କହୁଛି ପରା। ଆରେ ଯାଉନୁ, ତୋ ଲାଗି କଣ ଏ ଘରୁ ବାହାର କରିଦେଲେ ତତେ କଣ ଖୁସି ଲାଗିବ?
ନାଇଁଲୋ, ମୁଁ ଜମାରୁ ସହିପାରିବିନି, ସହିପାରିବିନି।
ତାହେଲେ ଏତେ କଥା ଶୁଣି ସାରିଲା ପରେ ତୁ ଯାଉନୁ କାହିଁକି? ମୁଁ କଣ ତୋ ଗୋଡ଼ ତଳେ ପଡ଼ିଲି?
କଇଁ, ତୁ ଜାଣିଛୁ କଇଁ, ରାମଚନ୍ଦ୍ର ବଣକୁ ଗଲାବେଳେ ଅଯୋଧ୍ୟାର ଢେର ଲୋକ ତାଙ୍କ ପଛରେ ଗୋଡ଼େଇ ଯାଇଥିଲେ। ରାମ ଠାକୁର ଗଙ୍ଗା ନଈ ପାରି ହେବା ପୂର୍ବରୁ ସେମାନଙ୍କୁ କହିଲେ, ହେ ଅଯୋଧ୍ୟାର ନରନାରୀ, ତମେମାନେ ଫେରିଯିବ। 14 ବର୍ଷ ପରେ ରାମଚନ୍ଦ୍ର ଫେରିଲା ବେଳକୁ ଗଙ୍ଗା କୂଳରେ କିଛି ଲୋକଙ୍କୁ ଦେଖି ପଚାରିଲେ, କହିଲେ, ମୁଁ ତ ତମମାନଙ୍କୁ ଫେରିଯିବା ପାଇଁ କହିଥିଲି, ତମେମାନେ ଫେରିଲନି କାହିଁକି? ଉତ୍ତରରେ ସେମାନେ କଣ କହିଥିଲେ ଜାଣିଛୁ? କହିଲେ,
ଜଣ୍ଟି ପାଖକୁ ଟିକେ ଫୋନ୍ କଲୁ।
ଆପଣ ତ ଅଯୋଧ୍ୟାର ନରନାରୀଙ୍କୁ ଫେରିଯିବା ପାଇଁ କହିଥିଲେ।
ଜଣ୍ଟି ପାଖକୁ ଫୋନ୍ କଲୁ।
ଆମେ ତ ନର ନୁହଁ କି ନାରୀ ନୁହଁ, ଫେରି ଯାଇଥାନ୍ତୁ କେମିତି?
ଏକଥା ମତେ କହିବାର ମାନେ?
ଏଇ ଟିକିଏ ପୂର୍ବରୁ ତୁ ତୋ ଭାଇକୁ ଫେରିଯିବା ପାଇଁ କହିଲୁ। ଆଲୋ, ମୁଁ ତ ତୋ ଭାଇ ନୁହଁ, କେମିତି ତୋ କଥା ମୁଁ ମାନିଥାନ୍ତି?
ଆଉ ସେ ମତେ ଫୋନ୍ କରୁଛି।
ରାମ ଠାକୁରଙ୍କୁ ଗଙ୍ଗା କୂଳରେ ଯୋଉମାନେ ଅପେକ୍ଷା କରିଥିଲେ,
ନଗା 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 ନଗା, ମତେ ଫୋନ୍ କରୁଛି।
ମୁଁ ତ ସେଇମାନଙ୍କ ଭିତରୁ ଜଣେ ଲୋକ ହିଁ।
ଆଉ ତ କାଟିକି ନଗା, କାଟିକି ନଗା।
ନର ନୁହଁ କି ନାରୀ ନୁହଁ, ଭାଇ ନୁହଁ କି ନାନୀ ବି ନୁହଁ।
ରହ ଟିକେ ରହ।
ଆଲୋ, ମୋ ପାଇଁ ତୁ କାହିଁକି ଘର ଛାଡ଼ିବୁ? ମୋର ମୁଁ ଏଠୁ ଚାଲି ଯାଉଛି, ହେଲେ ତୁ ଟିକେ ଜଗି ରଖି ଚଳିବୁ, ତା ନହେଲେ ଯୋଗଣିକିଆ ତୋତେ କେତେବେଳେ ନେଇ ବଳି ପକେଇ ଦବ।
ହ୍ୟାଲୋ, ଲାଉଡ ସ୍ପିକର କର, ଟିକେ ରହ।
ଭଲ ଦୋଷ ଅଛି, ଏଠୁ ପଳେଇଯା, ତା ନହେଲେ ଶଳା ମାରି ମାଟିରେ ପୋତିଦେବି।
ହ୍ୟାଲୋ, ଭିଡ଼ିଓ କଲ୍ କଲୁ ଜଲ୍ଦି।
ତୋ ଭାଗ୍ୟ ଭଲ, ତୁ ମୋ କଇଁର ବର, ତା ନହେଲେ ମାରି ଯାଇଥାନ୍ତି ରେ ଯୋଗଣିକିଆ।
ମତେ ମାରିଥାନ୍ତୁ, ଏ ରଜାବାବୁକୁ ମାରିଥାନ୍ତୁ।
ତତେ କେଡେ କେଡେ ମରଦଙ୍କୁ ମାରି ଡ୍ରେନରେ ଗଳେଇ ପକେଇଛୁ। ତୁ ଏମିତି କୋଉ ନାଟ ସାହେବ ନାତି ବା?
ଶଳା ହିଂସା।
ହାତ ମୋଡ଼ିଦେଲେ ଡିମା ଡିମା ଆଖି କାଢି ପକଉଛୁ, ଏଥିରେ ମରଦ ଦେଖଉଛୁ। ଏଇ, ଖବରଦାର କହୁଛି, ମୋ କଇଁକୁ କେବେ ବି କନ୍ଦେଇବୁନି, ତା ନହେଲେ କଥାଟାକୁ ପୁରା ବୁଝେଇ